ହ୍ୟାଲୋ।
ଆଜ୍ଞା।
ଆଜ୍ଞା ସାର୍, ସ୍କ୍ରିନ୍ ଆସୁଛି।
ଆଜ୍ଞା ସାର୍।
ଆଜ୍ଞା ସାର୍। ଆଜ୍ଞା ସାର୍।
ହଉ, ମ୍ୟୁଟ୍ କର ସମସ୍ତେ। ପ୍ରଥମ କ୍ୱେଶ୍ଚନ ଯେ started Chipko movement? Chipko movement କିଏ ଷ୍ଟାର୍ଟ କରିଥିଲେ? ୟା ଭିତରୁ କିଏ କ୍ୱେଶ୍ଚନ ମାନେ ଆନ୍ସର ଜାଣିଛ କି, କହିପାରିବ କି?
ଅପସନ୍ ସି ହବ।
Sir, option C, Sundarlal Bahuguna.
Sundarlal Bahuguna.
ହଁ, ଠିକ ଅଛି, ମ୍ୟୁଟ୍ କର, ମ୍ୟୁଟ୍ କର। ସୁନ୍ଦରଲାଲ ବହୁଗୁଣା। ଏହା କେଉଁ ରାଜ୍ୟରେ ଷ୍ଟାର୍ଟ ହୋଇଥିଲା ଜାଣିଛ କି?
ସାର୍, ଚିପକୋ ମୁଭମେଣ୍ଟ ମାନେ?
ଆଜ୍ଞା ସାର୍। ସାର୍, ଏ ପଶ୍ଚିମବଙ୍ଗରେ ଆରମ୍ଭ ହୋଇଥିଲା।
ନାଇଁ, ଇଏ ତୁମେ ମ୍ୟୁଟ୍ କର, ମୁଁ କହୁଛି। ଚିପକୋ ମୁଭମେଣ୍ଟ ମାନେ ଆମ ସେଭ୍ ଦି ଟ୍ରି, ମାନେ ଗଛକୁ ଯେ ଆମେ ସୁରକ୍ଷା କରିବା ପାଇଁ ଏହି ଚିପକୋ ମୁଭମେଣ୍ଟ ଆନ୍ଦୋଳନଟି।
ଗଛକୁ ସାର୍, ଗଛକୁ କୁଣ୍ଢାଇ ଧରିବା।
ହଁ, ଗଛକୁ ନ କାଟିବା ପାଇଁ, ଆମେ କୁଣ୍ଢେଇବା ପାଇଁ ଏଟା ହଉଛି ଚିପକୋ ମୁଭମେଣ୍ଟ ଷ୍ଟାର୍ଟ ହୋଇଥିଲା।
ସାର୍, ଏଇଟା ସେଟା ଏଇଟା ଉତ୍ତରପ୍ରଦେଶର ଉତ୍ତରାଖଣ୍ଡ ଠାରେ ହୋଇଥିଲା।
ହଁ, ଉତ୍ତରପ୍ରଦେଶର ଏହା ଷ୍ଟାର୍ଟ ହୋଇଥିଲା। ଏହା 1973 ମସିହାରେ ପ୍ରଥମେ ଷ୍ଟାର୍ଟ ହୋଇଥିଲା। ବୁଝିପାରିଲ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଉ, ନେକ୍ସଟ କ୍ୱେଶ୍ଚନ। ଗାୟତ୍ରୀ ମନ୍ତ୍ର ଦିଆଯାଇଛି, ଏଥିରୁ କୋଉ ବେଦରୁ ଅଣାଯାଇଛି?
ଋଗ୍ବେଦ।
ଅଥର୍ବବେଦ।
ହଉ ଦେଖ, ନାଇଁ, ମୁଁ କହୁଛି, ଏଟା ହଉଛି ଋକ୍ ବେଦ। ଋକ୍ ବେଦରୁ ଗାୟତ୍ରୀ ମନ୍ତ୍ର ଅଣାଯାଇଛି। ହଁ, ଋକ୍ ବେଦ ହଉଛି ଆମର ସବୁଠୁ ଓଲ୍ଡେଷ୍ଟ ବେଦ, ସବୁଠୁ ପୁରାତନ ହଉଛି ବେଦ। ତାପରେ ୟଜୁର୍ବେଦରୁ ଆମେ କଣ ମାନେ ପାଉଛେ ନା ପୋଏଟ୍ରି ପାଉଛେ। ପୋଏଟ୍ରି ମାନେ ଜାଣିଛ ତ, ପଦ୍ୟ। ପଦ୍ୟ ଆମେ ୟଜୁର୍ବେଦରୁ ପାଉଛେ। ତାପରେ ଅଥର୍ବ ବେଦରୁ ଆମେ କଣ ପାଉଛେ ନା ବ୍ଲାକ୍ ମ୍ୟାଜିକ, ଯେଟା ତନ୍ତ୍ର ମନ୍ତ୍ର ସେଇଟା ହୋଇଥାଏ, ସେଟା ହଉଛି ଆମର ଅଥର୍ବ ବେଦରୁ ହୋଇଥାଏ। ସମସ୍ତେ ମ୍ୟୁଟ କର, ମ୍ୟୁଟ କର, ମ୍ୟୁଟ। ସାମବେଦ। ସାମବେଦରୁ ଆମେ ମାନେ କଣ ପାଉଛେ ନା ମ୍ୟୁଜିକ ଆଣ୍ଡ ସ୍ୱୟଂବର। ସ୍ୱୟଂବର ଜାଣିଛ, ୱେଡିଙ୍ଗ ବି ମାନେ ବିବାହ ହେଇଥାଏ, ସେଥିରୁ ଆମେ ପାଉଛେ। ଏତିକି ବୁଝିପାରିଲ?
ଆଜ୍ଞା ସାର୍।
ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଉ, ଯାହାର ଯୋଉଠି ଡାଉଟ ହବ ସେଇ ସମୟରେ ପଚାରିବ। Next question. In which king time period Gautam Buddha known as Lord? କୋଉ ରାଜାଙ୍କ ଟାଇମ ପିରିୟଡ ବା ସମୟରେ ଗୌତମ ବୁଦ୍ଧ ଲର୍ଡ ହୋଇଥିଲେ? କୋଉ ରାଜାଙ୍କ ଟାଇମରେ କହିପାରିବ କି?
ଅଶୋକ।
ଅଶୋକ।
ସାର୍, ବି ହବ।
ଆଉ କେହି?
ସାର୍, ଅଶୋକ।
ସାର୍, ଅଶୋକ ହବ।
ହଁ, ଅପସନ ହଉଛି 2। ହଁ, ସମସ୍ତେ ମ୍ୟୁଟ କରିଦିଅ। ଅଶୋକ, ଅପସନ ନମ୍ବର 2 ହଉଛି ଅଶୋକ। ଏଟା ହଉଛି କରେକ୍ଟ ଆନ୍ସର। ଅଶୋକର ଯେ କଳିଙ୍ଗ ୱାର ଯେ ଜଣା ପଡେ, ତାର କେତେତମ ଶିଳାଲିପିରୁ ଜଣା ପଡେ ମାନେ ଜାଣିଛ କି?
Rock Edict 13.
13, sir.
13 rock ଏଡିକ୍ଟରୁ ଜଣା ପଡିଥାଏ।
ସାର୍, କଣ କୋଉଥିରେ ଜଣା ପଡିଥାଏ?
ନେକ୍ସଟ କ୍ୱେଶ୍ଚନ ଦେଖ।
Rock Edict 13.
ଅଶୋକର ଯେ କଳିଙ୍ଗ ୱାର ହୋଇଥିଲା, କଳିଙ୍ଗ ଯୁଦ୍ଧ, ସେଟା ମାନେ କେତେତମ ଶିଳାଲିପିରୁ ଜଣା ପଡେ?
ତ୍ରୟୋଦଶ।
13ତମ ଶିଳାଲିପିରୁ ଜଣା ପଡେ। ବୁଝିହେଲା?
ଆଜ୍ଞା ସାର୍।
ହଉ, ନେକ୍ସଟ କ୍ୱେଶ୍ଚନ ଦେଖ। Who introduce statue worship in India? Statue worship ମାନେ ଜାଣିଛ ନା ନାଇଁ? ମୂର୍ତ୍ତି ପୂଜା। ମୂର୍ତ୍ତି ପୂଜା ଆମ ଭାରତରେ କିଏ ପ୍ରଥମେ ଆଣିଥିଲେ?
କିଏ କହିପାରିବ answer?
Vedic religion.
Sir, option A, sorry, 1.
ଆଉ କିଏ କହିପାରିବ?
Sir, Vedic religion.
Option 2 ନା ବୁଦ୍ଧ ରିଲିଜିଅନ।
ହଁ ସାର୍।
ବୁଝିପାରିଲ? ବୁଦ୍ଧ ରିଲିଜିଅନରୁ ଆମର କଣ ଆସିଛି? ଷ୍ଟାଚୁ ୱାର୍ସିପ, ମାନେ ମୂର୍ତ୍ତି ପୂଜାଟା ସେଇ ବୁଦ୍ଧ ରିଲିଜିଅନରୁ ଆମେ ପ୍ରଥମେ ଷ୍ଟାର୍ଟ କରିଥିଲେ।
କୁହନ୍ତୁ।
ତାପରେ କ୍ୱେଶ୍ଚନ ଟା ଦେଖ। In which time period Nalanda University establish? କୋଉ ଟାଇମ ପିରିୟଡ ରେ ଆମେ ନାଳନ୍ଦା ୟୁନିଭର୍ସିଟି ଏଷ୍ଟାବ୍ଲିଶ କରାଯାଇଥିଲା, ସ୍ଥାପତ୍ୟ କରାଯାଇଥିଲା?
ଫୋର ହବ।
କେହି କହିପାରିବେ ଆନ୍ସର? ଆଉ କେହି?
Sir, Kushan 2.
Nanda dynasty.
ଆଉ?
Sir, 3.
ହଉ ଛାଡ, ମୁଁ କହିଦଉଛି।
3।
ଆମର ଯେ ନାଳନ୍ଦା ୟୁନିଭର୍ସିଟି ଯେ ହେଇଥିଲା, ତାକୁ ଆମେ କିଏ ସ୍ଥାପତ୍ୟ କରିଥିଲେ କହିପାରିବ? କିଏ ମାନେ କୋଉ ରାଜା ତାକୁ ନାଳନ୍ଦା ୟୁନିଭର୍ସିଟି ଗଠନ କରିଥିଲେ ବା ଏଷ୍ଟାବ୍ଲିଶ କରିଥିଲେ?
ଓଃ, କି ଝାଳ।
କୋଉ ରାଜା? ମ୍ୟୁଟ କର, ମ୍ୟୁଟ କର ସମସ୍ତେ। କେହି ଜାଣିଛ କି କୋଉ ରାଜା ନାଳନ୍ଦା ୟୁନିଭର୍ସିଟି ସ୍ଥାପତ୍ୟ କରିଥିଲେ? ହଉ ଦେଖ।
ଦ୍ୱିତୀୟ ଚନ୍ଦ୍ରଗୁପ୍ତ।
କୁମାର ଗୁପ୍ତ। ନାଇଁ, କୁମାର ଗୁପ୍ତ ନାଳନ୍ଦା ୟୁନିଭର୍ସିଟି ସ୍ଥାପତ୍ୟ କରିଥିଲେ ନା। ମାନେ କୁମାର ଗୁପ୍ତ, ଗୁପ୍ତ ହଉଛି ଲାଷ୍ଟର ଆସୁଛି, ତାହେଲେ ସେଇ ଗୁପ୍ତ ଡାଇନେଷ୍ଟି ଆସୁଛି। ତାହେଲେ ଆମର ନାଳନ୍ଦା ୟୁନିଭର୍ସିଟି କୋଉ ଟାଇମ ପିରିୟଡ ରେ ହୋଇଥିଲା ନା ସେଇ ଗୁପ୍ତ ଡାଇନେଷ୍ଟି, ଗୁପ୍ତ ଟାଇମ ପିରିୟଡ ରେ ହୋଇଥିଲା। ବୁଝିପାରିଲ? ୟାର ଆହୁରି କ୍ୱେଶ୍ଚନ ଅଛି। ମାନେ ନାଳନ୍ଦା ୟୁନିଭର୍ସିଟି ଆମର କୋଉ ଷ୍ଟେଟ ରେ ଦେଖିବାକୁ ମିଳିଥାଏ?
ସାର୍, ବିହାର।
ଜାଣିଛ କି?
ସାର୍, ବିହାର।
ଜାଣିଛ କି?
ବିହାର।
ଆଜ୍ଞା ସାର୍, ବିହାର। ଆଜ୍ଞା ସାର୍, ବିହାର।
ହଉ, ମ୍ୟୁଟ କର, ମ୍ୟୁଟ କର। ଏହା ବିହାରରେ ଦେଖିବାକୁ ମିଳୁଥିଲା। ଏଇ ଯେ ନାଳନ୍ଦା ୟୁନିଭର୍ସିଟିରେ ବହୁତ ପ୍ରକାରର ପୁସ୍ତକ ଦେଖିବାକୁ ମିଳୁଥିଲା। ଏବେ ତ ସେ ପୁସ୍ତକ ଦେଖିବାକୁ ମିଳିଥାଏନି। ମାନେ ବହୁତ କୋଠାଗାର ଥିଲା ଯେ ଏତେ ପ୍ରକାରର ପୁସ୍ତକ ଥିଲା ଯେ ମାନେ ପଢିକି ପଢି ଲୋକ ସାରି ପାରୁନଥିଲେ। ଅଲଗା ଷ୍ଟେଟ ରୁ ବି ଆସୁଥିଲେ ଆମ ନାଳନ୍ଦା ୟୁନିଭର୍ସିଟି କି ଛୁଆମାନେ ପଢିବା ପାଇଁ। ସେ ଯେ ନାଳନ୍ଦା ୟୁନିଭର୍ସିଟିରେ ନିଆଁ ଲାଗିଲା କଣ ପାଇଁ ଜାଣିଛ? କିଏ ଲଗେଇଥିଲା ଜାଣିଛ?
ନାଇଁ ସାର୍।
ହଉ, ବକ୍ତିୟାର ଖିଲଜି ଗୋଟେ ନାଁ ଶୁଣୁଛ ନା ନାଇଁ?
କଣ ସାର୍?
ବକ୍ତିୟାର ଖିଲଜି।
ନା ସାର୍।
ବକ୍ତିୟାର ଖିଲଜି ନାଳନ୍ଦା ୟୁନିଭର୍ସିଟିରେ ନିଆଁ ଲଗେଇଥିଲେ। ସିଏ ବକ୍ତିୟାର ଖିଲଜି ଯିଏ କମାଣ୍ଡର ଥିଲେ, କାହାର କମାଣ୍ଡର ଥିଲେ? ଯେ ସେନାପତି ଥିଲେ ବକ୍ତିୟାର ଖିଲଜି, ସେ କାହାଙ୍କର ରାଜାଙ୍କର ସେନାପତି ଥିଲେ ନା ମହମ୍ମଦ ଘୁରିର ସେନାପତି ବା କମାଣ୍ଡର ଥିଲେ।
ହଁ।
ବୁଝିପାରିଲ?
ଆଜ୍ଞା ସାର୍।
ଏଇ ଯେ ନାଳନ୍ଦା ୟୁନିଭର୍ସିଟି ଯେ ନିଆଁ ହେଇଥିଲା, କେତେ ମାସ ଧରି ନିଆଁ ଲାଗିଥିଲା ଜାଣିପାରୁଛ? ଭାବ ତ, ଏଇ ବହୁତ ଗୁଡା ମାନେ ବହୁତ ବହି ଥିଲା ନା, ତ କେତେ ମନ୍ଥ, କେତେ ମାସ ଧରି ନିଆଁ ଲାଗିଥିଲା ମତେ କହିଲ ଦେଖି। ତାକୁ 6 ମାସ ଧରି ନିଆଁଟି ମାନେ ନାଗିଥିଲା। 6 ମାସ ଧରି ନିଆଁକୁ ନିଭେଇ ପାରିନଥିଲେ କି। ବୁଝିପାରିଲ ଏଟା?
କଣ ପାଇଁ ଲଗେଇଥିଲେ?
ତାହେଲେ ୟାର ଆନ୍ସର ହଉଛି କଣ? Hello.
Sir, option 4.
Gupta dynasty.
Option 4.
ହଁ, ଅପସନ 4। ହଁ, ମ୍ୟୁଟ କର, ମ୍ୟୁଟ କର ସମସ୍ତେ। ହଁ, ମ୍ୟୁଟ କର।
ସାର୍, ସେ ନିଆଁ କଣ ପାଇଁ ଲଗେଇଥିଲେ? ମାନେ କିଛି ଉଦ୍ଦେଶ୍ୟରେ ନା କଣ ପାଇଁ କି?
ହଁ, ନିଆଁ ଉଦ୍ଦେଶ୍ୟରେ ଲଗାଯାଇଥିଲା ଯେ ମହମ୍ମଦ ଘୁରି, ସେଇ ଯେ ଯିଏ ହଉଛି ମହମ୍ମଦ ଘୁରି ଥିଲେ, ତାଙ୍କୁ ଏକ ପ୍ରକାରର ଗୋଟେ ରୋଗ ହୋଇଥିଲା, ଯୋଉ ରୋଗ କି ସିଏ ତାଙ୍କର ଯିଏ ଆୟୁର୍ବେଦିକ ମାନେ ତାଙ୍କର ଯିଏ ବୈଦ୍ୟ ଥିଲେ, ତାଙ୍କର ବୈଦ୍ୟ ହଉଛି ସେଇ ରୋଗଟାକୁ ସିଏ ଭଲ କରିପାରିନଥିଲେ। ତ ଏଇ ନାଳନ୍ଦା ୟୁନିଭର୍ସିଟିର ଜଣେ ଯେ ଗୁରୁ ଥିଲେ, ସିଏ କହିଲେ ମୁଁ ତୁମର ରୋଗଟାକୁ ଭଲ କରିଦେବି। ସିଏ କହିଲେ ମୋ ପାଖରେ ଯେତେ ସବୁ ମାନେ ଗୁରୁ ଅଛନ୍ତି ବା ବୈଦ୍ୟ ଅଛନ୍ତି, ମୋର କେହି ଭଲ କରିପାରିବେନି, ଆପଣ ଭଲ କରିଦେବେ। ଦେଖିଲେ ହଁ ମୁଁ ଭଲ କରିଦେବି। ସିଏ ସେଇଥିପାଇଁ ତାଙ୍କର ଗୁରୁ ଯେ ଗୋଟେ ସିଏ ଇସଲାମ ଥିଲେ, ଆମର ମହମ୍ମଦ ଘୋରୀ, ସିଏ ଇସଲାମିକ ଧର୍ମ ଥିଲେ ପ୍ରଚାରକ। ଏଟା ଆମର କଣ ହିନ୍ଦୁ ଧର୍ମର ଥିଲା ନାଳନ୍ଦା ୟୁନିଭର୍ସିଟିରେ। ତ ହିନ୍ଦୁ ଧର୍ମର ଯିଏ ପ୍ରଚାରକ ଥିଲେ ମହମ୍ମଦ ଘୋରୀ, ସେ ହିନ୍ଦୁ ଧର୍ମକୁ ହିନ୍ଦୁ ମାନଙ୍କୁ ପସନ୍ଦ କରୁନଥିଲେ ବା ହିନ୍ଦୁ ଧର୍ମକୁ ସେ ପସନ୍ଦ କରୁନଥିଲେ। ବୁଝିପାରିଲ ଏତିକି? ତାପରେ କହିଲା କଣ ଆମର ଯେ ହିନ୍ଦୁ ଧର୍ମର, ହଁ ହିନ୍ଦୁ ଧର୍ମର ଯେ ପ୍ରଚାରକ ଥିଲେ ଆମ ନାଳନ୍ଦା ୟୁନିଭର୍ସିଟିର ଯେ ଗୁରୁ ଥିଲେ, ସିଏ ତାଙ୍କୁ ଏକ ଗୋଟେ ମାନେ ଗୋଟେ ବୁଝ ବହି ଭଳିଆ ଗୋଟେ ଦେଇଥିଲେ। ସେ କହିଲେ ଏହି ବହିଟାକୁ ତୁମେ ପଢିବ। ସେ ଗୋଟେ ମନ୍ତ୍ର ଭଳିଆ ଦେଇଥିଲେ। ସେ ମନ୍ତ୍ରଟାକୁ ପଢିଲା ପରେ ସେଇ ମନ୍ତ୍ରରେ ତାଙ୍କର ଅଧେ ରୋଗ ମାନେ ଅଧେ ସମ୍ପୂର୍ଣ୍ଣ ରୋଗ ଭଲ। ସେଥିପାଇଁ ସେ ଭାବିଲେ, ତାଙ୍କୁ ଈର୍ଷା ହେଲା ଯେ ମୋ ପାଖରେ ଏତେ ସବୁ ଆୟୁର୍ବେଦିକ ସବୁ ମାନେ ଡାକ୍ତର ଅଛନ୍ତି, ମୋର କେହି ରୋଗଟାକୁ ଭଲ କରିପାରିବେନି, ଇଏ କଣ ଖାଲି ମୋର ମନ୍ତ୍ର ଗୋଟେ କହିଲେ ଇଏ କଣ ହେଇଗଲା। ସେ ତାଙ୍କର ସେହି ଈର୍ଷାରେ ସେ ନାଳନ୍ଦା ୟୁନିଭର୍ସିଟି ଜଳେଇ ଦେଇଥିଲେ। ବୁଝିପାରିଲ ଏତିକି?
ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଉ କେବେ ଭୁଲିବନି ହେଲା। ହଉ ଦେଖ, Who was the founder of university? ଏବେ କହିକି ଗଲି, କିଏ ଆନ୍ସର କହିପାରିବ?
ଅପସନ 3 ହବ, ଅପସନ 3 କୁମାର ଗୁପ୍ତ।
ସାର୍, କୁମାର ଗୁପ୍ତ।
କୁମାର ଗୁପ୍ତ।
ହଉ, ମ୍ୟୁଟ କର ସମସ୍ତେ। କୁମାର ଗୁପ୍ତ, ବୁଝିପାରୁଛ? ଏଇଟା ଇଏ ହଉଛି କୋଉ ବଂଶର ମାନେ ରାଜା ଥିଲେ?
ଗୁପ୍ତ ଗୁପ୍ତ ବଂଶ।
ଗୁପ୍ତ ଯୁଗ। ଗୁପ୍ତ ବଂଶ।
ଗୁପ୍ତ ବଂଶର। ଆଉ ନାଳନ୍ଦା ୟୁନିଭର୍ସିଟି ଯେ ନିଆଁ ଲଗେଇଥିଲେ କିଏ? ସେ କମାଣ୍ଡର ନାଁ କଣ ଥିଲା?
ବକ୍ତିୟାର
ଖିଲଜି।
ବକ୍ତିୟାର ଖିଲଜି। ହଉ, ମ୍ୟୁଟ କର, ମ୍ୟୁଟ କର। 7 ନମ୍ବର କ୍ୱେଶ୍ଚନ ଆସ। The first Tirthankara of Jain religion. ମାନେ ଆମର କେତେଟା ଟୋଟାଲ ତୀର୍ଥଙ୍କର ଅଛି ମତେ ଆଗ କହିଲ?
24 ତୀର୍ଥ।
24 ତୀର୍ଥଙ୍କର ଅଛି। ତ ଏଠି ପଚାରିଲା ଯେ ଫାଷ୍ଟ ତୀର୍ଥଙ୍କର।
Sir, option 2।
ଆଉ କିଏ ଜାଣିଛ ଆନ୍ସର?
ଅପସନ ଏ ହବ।
Option D sir.
Sir, option 2.
ହଉ, ସମସ୍ତେ ମ୍ୟୁଟ କର, ମ୍ୟୁଟ କର। ୟାର ଆନ୍ସର ହଉଛି ଅପସନ 4, ଯୋଉଟା ହଉଛି ଅପସନ ଡି, ଋଷଭ ଦେବ। ସେ ଆମର ଫାଷ୍ଟ ଫାଉଣ୍ଡର ଅଫ ଜୈନ ତୀର୍ଥଙ୍କର। ଆଉ ଯଦି ରିଏଲ ଫାଉଣ୍ଡର ଅଫ ଜୈନ ତୀର୍ଥଙ୍କର ପଚାରିଲା ତାହେଲେ କଣ ଆନ୍ସର ହବ? ଯଦି ରିଏଲ ଫାଉଣ୍ଡର ଅଫ ଜୈନ ତୀର୍ଥଙ୍କର?
Option A Mahavir.
Mahavir.
Option A Mahavir.
ହଁ, ମହାବୀର। ମହାବୀର କେତେତମ ଜୈନ ତୀର୍ଥଙ୍କର କହିଲେ ଦେଖି?
24।
23ତମ।
24ତମ। ସମସ୍ତେ ମ୍ୟୁଟ କର। ହ୍ୟାଲୋ, ସମସ୍ତେ ମ୍ୟୁଟ କଲ?
ଆଜ୍ଞା ସାର୍।
ହଁ।
ଆଜ୍ଞା।
ତାହେଲେ ମହାବୀର ହେଉଛନ୍ତି 24ତମ ଜୈନ ତୀର୍ଥଙ୍କର। 23ତମ ହଉଛି ପାର୍ଶ୍ୱନାଥ। କଣ ହେଲେ? 23ତମ ପାର୍ଶ୍ୱନାଥ। ତାହେଲେ ଜାଣିପାରିଲ, ଫାଷ୍ଟ ତୀର୍ଥଙ୍କର ହେଲେ ଋଷଭ ଦେବ। ତାପରେ ଆମ ସବା ଲାଷ୍ଟରେ ହେଲେ ଯିଏ 24ତମ, ସିଏ କିଏ ହେଲେ? ମହାବୀର। 23ତମ ହେଲେ କିଏ? ପାର୍ଶ୍ୱନାଥ।
ପାର୍ଶ୍ୱନାଥ।
ବୁଝିପାରିଲ ଏତିକି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଭଲ ଲାଗୁଛି ତ ନା କ୍ଲାସ, ନା ରାଗ ଲାଗୁଛି?
ନାଇଁ ସାର୍, ଭଲ ଲାଗୁଛି।
ହଉ, ସମସ୍ତେ ମ୍ୟୁଟ କର। 8 ନମ୍ବର କ୍ୱେଶ୍ଚନ ଟା ଦେଖିବା। Who was the first student of Lord Mahavir? ଯେ ମହାବୀର ଥିଲେ ଯିଏ ତୀର୍ଥଙ୍କର, ତାଙ୍କର ପ୍ରଥମ ଆମର ଶିଷ୍ୟ କିଏ ଥିଲେ? ଜାଣିଛ?
ଟୁ।
ହଉ, ଆଉ କେହି?
ଅଶୋକ।
ଆଉ କେହି?
ଅଶୋକ। ଅଶୋକ।
ଅଶୋକ ଚାଲିଗଲା।
Option D.
ହଉ।
ଟୁ।
Two sir. Two sir.
ହଉ, ଛାଡ ଛାଡ, ମ୍ୟୁଟ କର, ମ୍ୟୁଟ କର।
ଥ୍ରୀ ହବ।
ତ ଫାଷ୍ଟ ଷ୍ଟୁଡେଣ୍ଟ କିଏ ଥିଲେ ନା ଜାମାଲି। ଜାମାଲି। ଏ ଯେ ମହାବୀର ଯେ ଥିଲେ ଜୈନ ତୀର୍ଥଙ୍କର, ତାଙ୍କର ଝିଅକୁ ବାହା ହେଇଥିଲେ କିଏ? ଜାମାଲି। ଏବେ ପଚାରୁଛି କ୍ୱେଶ୍ଚନ, କହିବ, ଜୈନ ଯେ ମହାବୀର ଜୈନ ଥିଲେ, ତାଙ୍କ ଝିଅଙ୍କର ନାମ କଣ ଥିଲା?
ପ୍ରିୟଦର୍ଶିନୀ।
ପ୍ରିୟଦର୍ଶିନୀ।
ତାଙ୍କର ଅଲ୍ଟରନେଟିଭ ନାମ? ଅଲ୍ଟରନେଟିଭ ନାମ କେହି ଜାଣିଛ ଆଉ?
ପ୍ରିୟଦର୍ଶିନୀ।
ହଉ, ଛାଡ, ମ୍ୟୁଟ କର। ତାଙ୍କର ଅଲ୍ଟରନେଟିଭ ନାମ ହଉଛି ନା ଅନୁଜା। ଅନୁଜା ବି ପରୀକ୍ଷାରେ ଆସିଲେ, ଯଦି ପ୍ରିୟଦର୍ଶିନୀ ଯଦି ନ ଆସିଥାଏ, ତାହେଲେ ଅନୁଜା ବି ଆସିଲେ ମାରିଦେଇକି ଆସିବ, ହେଲା, ଅନୁଜା। ବୁଝିପାରିଲ ଏତିକି? ବୁଝିପାରିଲ ତ?
ଆଜ୍ଞା।
ଆଜ୍ଞା ସାର୍।
ହଉ, 9 ନମ୍ବର କ୍ୱେଶ୍ଚନ ଆସ ଦେଖ। Which holy place is known with Jainism and Buddhism both?
Pataliputra.
ଆରେ, ହୋଲି ପ୍ଲେସ ର ତାର ମାନେ ପଚାରିଛି। ହୋଲି ପ୍ଲେସ ର ମାନେ ହଉଛି ଗୋଟେ ପବିତ୍ର ସ୍ଥାନ, ବୁଝିପାରିଲ?
ଅପସନ ଟୁ ହବ।
ଜୈନଜିମ୍, ଜୈନ ଆଉ ବୁଦ୍ଧଙ୍କର ପବିତ୍ର ସ୍ଥାନ କୋଉଠି, ମାନେ ଦୁଇଟି, ମାନେ ଦୁଇଟା କୋଉଠି ଗୋଟିଏ ଜାଗାରେ ହୋଇଥାଏ, ସେଟା କୋଉଠି ଜାଗା ମତେ କହିଲ ଦେଖି।
ସାରନାଥ।
ସାର୍, ସି ହବ, ସାରନାଥ।
ଥ୍ରୀ ହବ ସାର୍। ଦେବଗିରି ସାର୍।
ଆଉ କିଏ ଜାଣିଛ? ଆଉ କିଏ ଜାଣିଛ?
ସାର୍।
Sir, C.
ଏହାର ଏନ୍ସର ହଉଛି କୌଶମ୍ବୀ ହବ। ତାଙ୍କର ପବିତ୍ର ସ୍ଥାନ ଦୁଇ ଜଣଙ୍କର ପରା କହିଛି, ଦୁଇ ଜଣଙ୍କର ପବିତ୍ର ସ୍ଥାନ ପରା ମୁଁ କହିଛି, ଜଣେ ପର୍ସନାଲ କଥା ମୁଁ କହିନାହିଁ।
ଅପସନ ଫୋର ହବ।
ଦୁଇ ଜଣଙ୍କର ପବିତ୍ର ସ୍ଥାନ ହଉଛି କଣ ହବ? କୌଶମ୍ବୀ। ବୁଝିଲ?
ଆଜ୍ଞା ସାର୍।
ନେକ୍ସଟ କ୍ୱେଶ୍ଚନ ଆସ। The oldest coin was made of which metal in India? ମାନେ ସର୍ବ ପୁରାତନ ମୁଦ୍ରା କୋଉ ଧାତୁରେ ତିଆରି ହୋଇଥିଲା?
ସାର୍, ଟୁ ହବ, କପର।
କପର, କପର।
ଆଉ କେହି?
Sir, silver.
Copper.
Option four.
Option four.
ହଉ, ମ୍ୟୁଟ କର, ମ୍ୟୁଟ କର। ଏହା ଅପସନ ଟୁ, କପର ଅଟେ। COPP ହବ, ହେଲା, ସେଇଟା OOO ହେଇଛି, ସେଟା PP ହବ ନା, ଡବଲ ପି ହବ, ବୁଝିପାରିଲ?
ଆଜ୍ଞା ସାର୍।
ତ ଏ ଯେ କପର ହୋଇଥିଲା, ସାତବାହନ ଡାଇନେଷ୍ଟିର ବି କୋଉ ମାନେ କୋଉ ମେଟାଲ ୟୁଜ କରିଥିଲା? ସାତବାହନ ଡାଇନେଷ୍ଟିରେ ବି କପର ୟୁଜ ହୋଇଥିଲା, ବୁଝିପାରିଲ? ଆମର ସ୍ୱର୍ଣ୍ଣ ଯୁଗ ଯେ ଗୋଲ୍ଡେନ ଏଜ କୋଉ ଡାଇନେଷ୍ଟି କୁ କୁହାଯାଏ?
ଗୁପ୍ତ।
ଗୁପ୍ତ।
ଗୁପ୍ତ ଏଜ।
ଆଉ କେହି?
ମୌର୍ଯ୍ୟ।
ହଉ, ଠିକ ଅଛି, ଗୁପ୍ତ ହେଲା। ସ୍ୱର୍ଣ୍ଣ ଆମ ଗୋଲ୍ଡେନ ଡାଇନେଷ୍ଟି ଯେ ଗୋଲ୍ଡେନ ଏଜ ବୋଲି କାହାକୁ କୁହାଯାଏ? କୋଉ ଏଜ କୁ, କୋଉ ଡାଇନେଷ୍ଟି କୁ ନା ଗୁପ୍ତ ଡାଇନେଷ୍ଟି କୁ। ନେକ୍ସଟ କ୍ୱେଶ୍ଚନ ଆସ। What was the ancient name of Ujjain? ଉଜ୍ଜୈନର ancient name ପଚାରିଛି। Ancient name କଣ ଉଜ୍ଜୈନର ମତେ କହିଲେ ଦେଖି, କୋଉ ଅପସନ ଟା ହବ?
ତକ୍ଷଶିଳା।
ତକ୍ଷଶିଳା।
ଆଉ କେହି? ଆଉ କେହି? ଆଉ କେହି?
ତକ୍ଷଶିଳା।
ହସ୍ତିନାପୁର।
ତକ୍ଷଶିଳା।
ଆଉ କେହି ଜାଣିଛ?
ହସ୍ତିନାପୁର।
ୟାର ଅପସନ 4 ନା ଅବନ୍ତିକା। କଣ ହବ? What was the name, what was the ancient name of Ujjain? Ujjain ର ହଉଛି ancient name କଣ ହଉଛି? ଅବନ୍ତିକା ହବ।
ସାର୍ 10 ଭଲ ହେଇଯାଇଛି, କାଶ
ବୁଝିପାରିଲ? କଣ?
ଥଣ୍ଡା ଜର ହେଇଥିଲା। 10 number answer.
Jayashree, Jayashree mute କର।
ହଁ।
କିଏ କହୁଛ 10 ନମ୍ବର? 10 ନମ୍ବର କାହାର ଡାଉଟ ଅଛି କାହାର?
ଅଛି।
କ୍ଲିୟର ଆସୁନାହିଁ ଭଏସ। ଦେଖାଗଲା ଏବେ?
ନାଇଁ।
ଆଜ୍ଞା ସାର୍।
ଆଜ୍ଞା ସାର୍। ହଁ ସାର୍। ହଁ ସାର୍।
ଦେଖାଯାଉ?
ଆଜ୍ଞା ସାର୍, ଦେଖାଯାଉଛି।
ଯାହା ଆଉ ଥରେ ବ୍ୟାକ୍ କରିକି ଆସ, ଦେନ ଦେଖିପାରିବ ହେଲା। ସେ ଗୋଟେ ଆସିଥିଲା ତ ସେ ରିସିଭ କରିତେ କାଟିଦେଲି, ସେଥିପାଇଁ ସ୍କ୍ରିନ୍ ପଳେଇଗଲା। ହଉ ଦେଖ, ପୈଗମ୍ବର ମହମ୍ମଦ ୱାଜ ବର୍ନ କେତେ ମସିହାରେ ମାନେ ଜନ୍ମ ମହମ୍ମଦ, ପୈଗମ୍ବର ମହମ୍ମଦ ମାନେ କିଏ? ସେ ଜଣେ ଇସଲାମିକ ଧର୍ମର ପ୍ରଚାରକ ଥିଲେ। କିଏ ଥିଲେ? ପୈଗମ୍ବର ମହମ୍ମଦ ଜଣେ ଧର୍ମର ପ୍ରଚାରକ। ଜନ୍ମ କେତେ ଥିଲା?
Sir, option B.
ଆଉ କେହି? ଅପସନ ନମ୍ବର 2, 2 70 ଏଡି। ଯଦି 570 ବି ପଡେ ତାହେଲେ ବହିଛ ମସିହା ତ ଏପଟ ସେପଟ ଯାହାନି ମିନିମମ୍ ଥିବ, ଗୋଟେ ଦିନ ଥିବ ଯାହାନି, ତ 571 ପଡିଲେ ସବୁ ଆସିବ ହେଲା।
ବି ସାର୍।
ବି 12 number B right answer.
ବି ନା ଡି? B B.
B B.
ବି ହବ।
501।
571।
ହଉ, ସମସ୍ତେ ମ୍ୟୁଟ କର। Firstly declare Pataliputra as their capital. First declare କରିଥିଲେ ଯେ ପାଟଳିପୁତ୍ର ତାଙ୍କର କ୍ୟାପିଟାଲ, ମାନେ ତାଙ୍କର ରାଜଧାନୀ ହୋଇଥିଲା। ଅପସନ କିଏ କହିପାରିବେ ଆନ୍ସର କଣ ୟା ଭିତରେ?
ଚନ୍ଦ୍ରଗୁପ୍ତ ମୌର୍ଯ୍ୟ।
ଅପସନ ସି ହବ।
C.
ଆଉ କେହି?
ଅଶୋକ ସାର୍।
ଅଶୋକ।
ଦେଖ, 13 ନମ୍ବର କ୍ୱେଶ୍ଚନ ର ଆନ୍ସର ହବ ବି, ଉଦୟନ। କେଉଁ ରାଜା ପଚାରିଛି ଯେ କେଉଁ ରାଜା ଫାଷ୍ଟ ପାଟଳିପୁତ୍ରକୁ ନିଜର ରାଜଧାନୀ କରିଥିଲେ? କେଉଁ ରାଜା ନା ଉଦୟନ। ବୁଝିପାରିଲ?
ଆଜ୍ଞା ସାର୍।
ବୁଝିପାରିଲ?
ହଁ ସାର୍। ଆଜ୍ଞା ସାର୍।
ଯୋଉ ଡାଉଟ ହଉଛି ପଚାରିବ ହେଲା, ନହେଲେ ଚୁପ ରହିନି କଣ କରିବି?
ସାର୍, 12 ନମ୍ବରଟା ଟିକେ।
ହଉ, 12 ନମ୍ବର। ସିଏ କହିଲେ ଯେ ପୈଗମ୍ବର ମହମ୍ମଦ ୱାଜ ବର୍ନ। ପୈଗମ୍ବର ମହମ୍ମଦ ଜଣେ ଥିଲେ, ସେ ଇସଲାମିକ ଧର୍ମର ପ୍ରଚାରକ ଥିଲେ। ଯେମିତି ଆମେ ହିନ୍ଦୁ ଧର୍ମର ପ୍ରଚାରକ ବା ମୁସଲିମ ବା ଆମର ପ୍ରଚାରକ ଏମିତି ଅଛନ୍ତି ନା ନାଇଁ? ସେ ଥିଲେ ଆମର ଇସଲାମିକ ଧର୍ମର ପ୍ରଚାରକ। ସେ ଜନ୍ମଗ୍ରହଣ 571 71 ପରି ମାନେ ପଢିଲେ ବି ଲେଖିବ, ନହେଲେ 570 ପଢିଲେ ବି ଲେଖିବ। ଅପସନ ନମ୍ବର ବି ଶହ ପାଞ୍ଚ। 13 ନମ୍ବର ସରିଗଲା ନା? 14 ନମ୍ବର ଯେ Ajatashatru belongs to which dynasty? Ajatashatru belongs to which dynasty? କୋଉ ଡାଇନେଷ୍ଟିରୁ ସିଏ ବିଲଙ୍ଗ କରିଥିଲେ କୁହ? କିଏ ଜାଣିଛ?
Nanda dynasty.
ଆଉ କେହି?
Sir, option A.
Option A, sir.
ଆଉ ହଉ ଦେଖ, ଏର ଅପସନ ନମ୍ବର ହଉଛି 4, Haryanka dynasty. Ajatashatru belong to which dynasty? ଆମର ହରିୟଙ୍କ ଡାଇନେଷ୍ଟି। ହରିୟଙ୍କ ଡାଇନେଷ୍ଟିରୁ ଅଜାତଶତ୍ରୁ ବିଲଙ୍ଗସ କରିଥିଲେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଆସ। The ancient name of Pataliputra. ପାଟଳିପୁତ୍ରର ancient name କଣ ଥିଲା? କେହି ଜାଣିଛ?
Patna sir.
Option A ହବ, ପାଟନା।
Patna.
Option A ହବ, ପାଟନା।
ଅପସନ ଏ ହବ।
A, Sir.
Option A. 15 number question ର ଆନ୍ସର ହବ ଅପସନ ଏ। ହଁ, ମୁଁ କହୁଛି ଏ। ସେ ପଚାରିଛି ପାଟଳିପୁତ୍ରର ଏନସିଏଣ୍ଟ ନେମ୍ କଣ ଥିଲା ନା ପାଟନା। ପି ପି ଜଣେ ମାନେ ମନେ ରଖିଦବ, ପି ଆଉ ପି, ପାଟନା।